ପନିର ଭର୍ତ୍ତା କରିବା। ଗ୍ୟାସ୍ ଲଗେଇ କଡ଼େଇ ଗରମ କରିଦେଇଛି। ଏଥିରେ କିଛି ଆମେ ରିଫାଇନ୍ ଅଏଲ୍ ପକାଇବା। ସବୁ ମଷ୍ଟାର୍ଡ଼ ଅଏଲ୍ରେ ହୁଏ, ରିଫାଇନ୍ ଅଏଲ୍ରେ। ଲବଙ୍ଗ 2 3ଟା, କିଛି ଛୋଟ ଇଲାଇଚି ଅଳ୍ପ କିଛି ପକାଇବା। ତାପରେ ଆମେ ତେଲ ଗରମ ହେଇଗଲାଣି। ପିଆଜର କଞ୍ଚା ସ୍ମେଲ୍ ଟିକେ ଟିକେ ପଳେଇଲାଣି। ଏବେ ଆମେ ଏଥିରେ ଗାଜର କଟା, ଗାଜର ଆପଣ କୋରିକି ପକାଇ ପାରିବେ, ଗାଜର କଟା, ବିଟ୍ କଟା ଆଉ କ୍ୟାପ୍ସିକମ୍, ଆପଣ ଏସବୁକୁ ଗ୍ରେଟ୍ କରିକି ବି ପକାଇ ପାରିବେ। ପକାଇକି ହାଲକା ଭାଜିବେ। ଆପଣ ଚାହିଁଲେ ଆକୁ ଅରୁଆ ଦିନ ବି, ଆପଣ ଯେଉଁଦିନ ଓଷା ବାର ବ୍ରତ କରୁଛନ୍ତି ସେଇଦିନ ବିନା ପିଆଜରେ ବି ଆକୁ କରିପାରିବେ। ସେଥିରେ ଆପଣ କାଜୁ, ଏଥିରେ କାଜୁ କିସମିସ୍ ବି ଆଡ଼୍ କରିପାରିବେ। ମୁଁ ପକେଇନି କାଜୁ କିସମିସ୍, ଆପଣ କାଜୁ କିସମିସ୍ ବି ପକେଇ ପାରିବେ। ବିନା ପିଆଜରେ ବି କଲେ ଭଲ ଲାଗିବ। ଏଥିରେ କିଛି ଗ୍ରୀନ୍ ମଟର ପକେଇବା। ଆପଣ ଚାହିଁଲେ ଫ୍ରୋଜେନ୍ ମଟର ୟୁଜ୍ କରିପାରିବେ। କିଛି ଚିଲି ଫ୍ଲେକ୍ସ, କଞ୍ଚା କଞ୍ଚା ଲଙ୍କାର ଚପ୍ କରି ରଖିଛି ମୁଁ କଞ୍ଚା ଲଙ୍କା। ଏଥିରେ ଆପଣ 1 ପିଞ୍ଚ ବା 2 ପିଞ୍ଚ ଲୁଣ ପକାଇ ପାରିବେ। ଲୁଣ ପକାଇଲେ ପରିବା ଜଲ୍ଦି ସଫ୍ଟ ହେଇଯାଏ। 1 ମିନିଟ୍ ପାଇଁ ଢାଙ୍କିଦେବା। ଦେଖିବା କେମିତି ହେଇଛି। ଭାଜି ହେଇ ଆସିଲାଣି। ଏଥିରେ ଆମେ ଟମାଟୋ ପକାଇବା। ଚାହିଁଲେ ଆପଣ ଏଥିରେ ଟମାଟୋ ସସ୍ ପକାଇ ପାରିବେ। ମୁଁ କିନ୍ତୁ ଟମାଟୋ ସସ୍ ୟୁଜ୍ କରିନି, ଯେହେତୁ ଫ୍ରେଶ୍ ଟମାଟୋ ଦେହ ପାଇଁ ହେଲ୍ଦି, ମୁଁ ସେଇଥିପାଇଁ ଫ୍ରେଶ୍ ପାଚିଲା ଟମାଟୋ ଗୋଟେ ପକେଇଛି। ପୁଣି ୟାକୁ ଘୋଡ଼େଇ ଦେବା। 2-3 ମିନିଟ୍ ହେଇଗଲାଣି। ଏବେ ଦେଖିବା, ଭାଜି ହେଇଗଲାଣି ପରିବା। ସ୍ୱିଟ୍ ସ୍ମେଲ୍ ଆସିଲାଣି। ଦେଖନ୍ତୁ, 2 ଟେବୁଲ୍ ସ୍ପୁନ୍ ତେଲରେ ପରଫେକ୍ଟ ଭାଜି ହେଇଗଲାଣି। ପନିରଟାକୁ ଆମେ ଆକୁ ଗ୍ରେଟ୍ କରି ରଖିଛେ, ବା ଆପଣ ସିମ୍ପଲି ଆକୁ ଚକଟି ପାରିବେ। ଏମିତି ଯଦି ଚକଟିକି ବି ରଖିପାରିବେ। ଘରେ ଆପଣ ଲେମ୍ବୁରେ ଛିଣ୍ଡେଇ, ଛେନାକୁ ଛିଡ଼େଇ ଏମିତି କରିପାରିବେ, ବା ବଜାର ମାର୍କେଟରୁ ଆସିଥିବା ପନିରକୁ ଆପଣ ଗ୍ରେଟ୍ କରିକି ବି ଏଥିରେ ପକାଇ ପାରିବେ। ସିମ୍ପଲ୍ ଘରୋଇ ରେସିପି। କୌଣସି ଜିନିଷ ଆପଣ ବାହାରୁ ଆଣିବା ଦରକାର ନାହିଁ। ଘରେ ଯେଉଁ ଯାହା ସବୁ ଅଛି ସେସବୁରେ ହେଇପାରିବ। ସେତେବେଳେ ପରିବା ପାଇଁ କିଛି ଲୁଣ ପକାଇଥିଲେ, ଏବେ ପନିର ପାଇଁ କିଛି ଲୁଣ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଟିକେ ସମୟ ଢାଙ୍କିଦେବା। 2 ମିନିଟ୍ ହେଇଗଲାଣି। ଦେଖିବା, ଟିକେ ଲାଗିଯାଇଛି, ଏମିତି ଲାଗିଯାଏ। ତାକୁ ଆପଣ ଟିକେ ଏମିତି କରିଦେବେ। 2 ମିନିଟ୍ ପରେ ଦେଖିବା କେମିତି ହେଇଛି। ଦେଖନ୍ତୁ, ପୁରା ଡ୍ରାଏ ହେଇଗଲାଣି। ସୁଇଟ୍ ସ୍ମେଲ୍ ବି ଆସୁଛି, ସୁନ୍ଦର ବାସ୍ନା। ପୁରା ଘର ଷ୍ଟାଇଲରେ, ପୁରା ହୋମ୍ ଷ୍ଟାଇଲରେ ପନିର ଭର୍ତ୍ତା। ଘରୋଇ ଇନଗ୍ରିଡ଼ିଏଣ୍ଟସ୍ ଯାହା ସବୁ ଅଛି ସେଇଥିରେ ହେଉଛି ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିବ। ହେଇଗଲାଣି। ଏବେ ଆମେ ଏଥିରେ କିଛି କଟା ଧନିଆ ପତ୍ର ପକାଇବା। ଛେନାରୁ ଘିଅ ଅଂଶ ବାହାରିବା ଆରମ୍ଭ କଲାଣି, ଭାଜି ହେଇଗଲାଣି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ, ହାଇ ଫ୍ଲେମ୍ରେ ଜମା କରିବେନି, କାହିଁକି ଛେନାଟା ଭାଜି ହେଇଗଲେ କତା ଲାଗିବ। ପନିର ଭାଜି ହେଇଗଲେ ତାର ସଫ୍ଟନେସ୍ ରହିବନି, ସେଥିପାଇଁ ଇଏ ହାଲକା ହାଲକା ମିଡ଼ିୟମ୍ ଫ୍ଲେମ୍ରେ, ସିମ୍ରେ ଏମିତିରେ ଇଏ ହେବ। ଦେଖନ୍ତୁ, ପୁରା ଘିଅ ବାହାରିଲାଣି। ଦେଶୀ ପନିର ତ, ଦେଶୀ ଗାଈ କ୍ଷୀରର ପନିର ତ ଘିଅ ଅଂଶ ବାହାରିଲାଣି। ରେଡ଼ି ହେଇଗଲାଣି। ୟାକୁ ଆମେ ଆପଣ ନାନ୍, ରୁଟି, ପରଟା ସାଙ୍ଗରେ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଏ ପୁରା ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା, ତାପରେ ଆମେ ସର୍ଭ କରିବା।
ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣ ସାଙ୍ଗସାଥିକୁ ସେୟାର କରିପାରିବେ। ଧନ୍ୟବାଦ।